ପବିତ୍ର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଉପସ୍ଥିତ ଗୋଡ଼ଭଗା ଦୁର୍ଗା ପୂଜା କମିଟିର ସମସ୍ତ ଭାଇ ଭଉଣୀମାନେ ଏବଂ ପ୍ରବଳ ପ୍ରତାପୀ ରାବଣ ମହାରାଜଙ୍କର ଦରବାର, ମୋର ସାମ୍ନାରେ ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛେ, ନମସ୍କାର ଜଣାଉଛେ, ଶୁଭେଚ୍ଛା ଜଣାଉଛେ, ଅଭିନନ୍ଦନ ଜଣାଉଛେ। ଆଜି ବହୁତ ସମୟ ହେଲା ଆପଣମାନେ ଅପେକ୍ଷା କରିଛନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାର ଲାଗି। ବେଶୀ କିଛି ନାଇଁ କହେ, କେବଳ ଆପଣଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାମି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାଟା ସବୁବେଳେ ମୋର ଉପରେ ରହିଛେ ଏବଂ ଏଇ ଭଲ ପାଇବାଟାକେ ନେଇକିରି ମୁଇଁ ଦୀର୍ଘ ଦିନ ଆହୁରି ବଳଶାଳୀ ହେଇକିରି ଅଞ୍ଚଳର ସେବା କରବାର ସୁଯୋଗ ପାଇଛେ। ବିଗତ ପଞ୍ଚାୟତ ନିର୍ବାଚନରେ ଆପଣମାନେ ସମସ୍ତେ ସବୁ ଜିଲ୍ଲା ପରିଷଦ ମେମ୍ବର, ସବୁ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନକେ ଜିତେଇକିରି ଫେର ଥରେ ମୋର ହାତ ମୁଠାକେ ଟାଣ କରିଛନ୍। ଏଥିର୍ଲାଗି ମୋର ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ ମୁଇଁ କୋଟି କୋଟି ପ୍ରଣାମ ଜଣାଉଛେ, ନମସ୍କାର ଜଣାଉଛେ, ଧନ୍ୟବାଦ ଜଣାଉଛେ। ମା ଭଉଣୀମାନେ, ଆପଣମାନେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ମତେ ଇ ଜାଗାକେ ସବୁ ବର୍ଷ ଟାଣିକିରି ଆନସି ଯେ ମୋର ମା ଭଉଣୀ ମାନଙ୍କର ସାଙ୍ଗେ ବର୍ଷକ ଥରେ ମୁଇଁ ଦେଖା କରମି, ହୃଦୟ ସହିତ ତାଙ୍କର ସାଙ୍ଗେ ଭେଟ କରମି। କିଛି ରାଜନୀତି ଦରକାର ନାହିଁ, କିଛି ବାକି କହିବାର ଦରକାର ନାହିଁ। ଆପଣମାନଙ୍କୁ ମା ଦୁର୍ଗା ସବୁବେଳେ ଭଲ କରି ରଖିଥାଉନ୍, ଆପଣମାନଙ୍କର ପରିବାର ସୁଖେ ରହୁନ୍, ଆପଣମାନଙ୍କର ମଙ୍ଗଳ ହଉ ଏବଂ ଇ ମାଙ୍କର ଆଶୀର୍ବାଦରେ ଆଜି ଯେନ୍ ଯାତ୍ରା ହଉଛେ, ସବୁଦିନ ସେ ଯାତ୍ରା ଲାଗିକି ରହିଥାଉ, ଏତିକି କାମନା କରମି। ବିଗତ ଦିନରେ 2 ବର୍ଷ ଆମେ କରୋନା ଲାଗି କୌଣସି କାର୍ଯ୍ୟକ୍ରମ କରି ନାଇଁ ପାରିଲୁ, କିନ୍ତୁ ସେ ମାଙ୍କର ଦୟାରୁ ଆଜି ଆମେ ସମସ୍ତେ ସୁସ୍ଥ ହେଇକରି ଇ ଏତେ ବଡ଼ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ କରୁଛୁ। ମାଙ୍କର ଆଶୀର୍ବାଦ, ଆଗାମୀ ଦିନରେ ବି ଏଇ କାର୍ଯ୍ୟକ୍ରମ ଜାରି ରହିବା। ମୁଇଁ ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ, ଯେନ୍ମାନେ ନୃତ୍ୟ ପରିବେଷଣ କଲେ, ଯେନ୍ମାନେ ଆଜି ବିଭିନ୍ନ ଭୂମିକାରେ ଅଛନ୍, ସେ ତାକୁ ଧନ୍ୟବାଦ ଜଣାଉଛେ, କାରଣ କଳା ଆଉ ସଂସ୍କୃତିକେ ବଞ୍ଚେଇକି ରଖିଛନ୍। ଯଦି ଆମେ କଳା ସଂସ୍କୃତି ନାଇଁ ବଞ୍ଚବା, ଆମର ପରମ୍ପରା, ଆମର ଧର୍ମ ଐତିହ୍ୟ ନାଇଁ ବଞ୍ଚବା, ତାହେଲେ ଆଗକେ ଆମର ପରବର୍ତ୍ତୀ ପିଢ଼ି କିଛି ଶିଖି ନାଇଁ ପାରବା। ତ ଏଇ କଳାକାର ମାନେ ଆପଣମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖାଉଛନ୍ ଯେ ଶ୍ରୀରାମଚନ୍ଦ୍ରଙ୍କର ତାଙ୍କର କାର୍ଯ୍ୟକଳାପ, ରାବଣଙ୍କର କାର୍ଯ୍ୟକଳାପ ଏବଂ ମା ଦୁର୍ଗା ଆଜି ଆବିର୍ଭୂତ ହେଇଛନ୍ ଧରାପୃଷ୍ଠରେ, ତାଙ୍କର ସେ ଧର୍ମ, ସତ୍ୟ, ନ୍ୟାୟର ସଂସ୍ଥାପନ କରବାର ଲାଗି, ଅଧର୍ମ ଅସତ୍ୟକେ ପ୍ରତିହତ କରବାର ଲାଗି, ସମାଜରୁ ଦୂରେଇ ଦେବାର ଲାଗି। ଆମେ ଏଇଠୁ ଗୋଟିଏ ବାର୍ତ୍ତା ନେମା ଯେ ଆମର ହୃଦୟ ଭିତରେ ଯେ କୁସଂସ୍କାର ରହିଛେ, ଯେ ଅହଙ୍କାର ରହିଛେ, ଯେ ଦ୍ୱେଷ ଭାବ ରହିଛେ, ଯେ ବିତୃଷ୍ଣା ଭାବ ରହିଛେ, ସେଇ କୁସଂସ୍କାରକେ ଆମର ହୃଦୟ ଭିତରୁ ବାହାର କର୍ମା ଏବଂ ଲୋକକୁ ଭଲ ପାଏମା। ମାନବ ସେବା ହିଁ ମାଧବ ସେବା, ଭାଗବତରେ ଲେଖା ହେଇଛେ। ଯଦି ଆମେ ମଣିଷକେ ଭଲ ପାଏମା, ମଣିଷର ସାଙ୍ଗେ ରହିକିରି ତାର ଦୁଃଖ ସୁଖରେ ସାମିଲ ହେମା, ପ୍ରକୃତରେ ଭଗବାନ ହିଁ ଆଶୀର୍ବାଦ କରିବେ, କାରଣ ପ୍ରତ୍ୟେକ ହୃଦୟରେ ଭଗବାନ ବିରାଜମାନ କରୁଛନ୍। ତ ଆଜି ଇ ବାର୍ତ୍ତା ଦେମି, ଆପଣମାନେ ସମସ୍ତେ ଆପଣଙ୍କର ହୃଦୟକେ ସଫା ରଖୁନ୍ ଏବଂ ଭଗବାନଙ୍କର ଚରଣାଶ୍ରିତ ହଉନ୍ ଏବଂ ଆମର ପାଖେ ଯିଏ ଅଛନ୍ ପଡ଼ୋଶୀ, ତାକୁ ଭାଇ ମେତାର ଦେଖୁନ୍, ଭାଇଚାରା ରଖମା, ସମାଜରେ ଶାନ୍ତି ବଜାୟ।